ରାଜରାସ୍ତାରେ ଜିନ୍ସ ପିନ୍ଧା ଗୁଜରାଟୀ ଝିଅ ଆଉ ମାଗୁଛନ୍ତି ଭିକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଉପକଣ୍ଠ ମାନେଶ୍ୱର ତା ସହିତ ନକ୍ସାପାଲି ଅଞ୍ଚଳରେ। ସମସ୍ତଙ୍କ ବୟସ ପାଖାପାଖି 12ରୁ 14 ବର୍ଷର ମଧ୍ୟରେ ହେବ। ସମସ୍ତ ଯୁବତୀ ଗୁଜରାଟର ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ଗୁଜରାଟ ଭଳି ଉନ୍ନତ ରାଜ୍ୟରୁ ଏଭଳି ଝିଅ ଆସି ଭିକ ମାଗିବା ଏଠାରେ ମଧ୍ୟ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ସେମାନଙ୍କୁ ତୁରନ୍ତ ସମ୍ବଲପୁର ସୀମା ଛାଡ଼ିଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଖବର ଅନୁସାରେ ଗତକାଲି ସମ୍ବଲପୁର ମାନେକେଶ୍ୱର ଓ ନକ୍ସାପାଲି ଅଞ୍ଚଳରେ ପ୍ରାୟ 7 ଜଣ ଯୁବତୀ ରାସ୍ତା ଉପରେ ଠିଆ ହୋଇଥିଲେ ଏବଂ ରାସ୍ତାରେ ଯିଏ ଯାଉଥିଲେ ସେମାନଙ୍କୁ ଅଟକାଇ ଖାଇବାକୁ ପାଉନୁ, ସହାୟତା କର ବୋଲି ମଧ୍ୟ ଟଙ୍କା ମାଗୁଥିଲେ। ଟଙ୍କାଟେ କି 2 ଟଙ୍କିଆ ନୁହେଁ, 100-200 ଟଙ୍କା ବୋଲି ମଧ୍ୟ ସେମାନେ ମାଗୁଥିଲେ। ଏପରି କିଛି ଲୋକଙ୍କୁ ଜୋର ଜବରଦସ୍ତ ମଧ୍ୟ ଅଟକାଇ ଟଙ୍କା ମାଗିବାକୁ ମଧ୍ୟ ଦେଖିବାକୁ ମିଳିଥିଲା। କେବଳ ଏତିକି ନୁହେଁ, ପ୍ରାୟ 150 ଜଣ ଯୁବତୀ ଗୁଜରାଟରୁ ଆସି ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ଏଭଳି ଭିକ ମାଗୁଥିବା ସମ୍ପୃକ୍ତ ଯୁବତୀ ଜଣକ ପ୍ରକାଶ କରିଥିଲେ। ଖବର ପାଇବା ପରେ ଧନୁପାଲି ପୋଲିସ ସମ୍ପୃକ୍ତ ଯୁବତୀକୁ ଆଣି ପଚରାଉଚରା ମଧ୍ୟ କରିଥିଲା। ପରେ ସମ୍ବଲପୁର ସୀମା ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲା। ତେବେ ଏହି ଯୁବତୀମାନେ ଭିକ୍ଷାବୃତ୍ତି କରୁଛନ୍ତି କାହିଁକି, ଏନେଇ ଗୁଜରାଟ ପୋଲିସ ସହ ଯୋଗାଯୋଗ କରୁଛି ସମ୍ବଲପୁର ପୋଲିସ। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ପ୍ରକୃତରେ ଏମାନେ କାହିଁକି ଆସିଥିଲେ ସମ୍ବଲପୁର ଏବଂ ପ୍ରକୃତରେ କୁହାଯାଉଛି ଏମାନେ ଜିନ୍ସ ପିନ୍ଧି ଭିକ ମାଗୁଛନ୍ତି, ଟଙ୍କାଏ କି 2 ଟଙ୍କା ନୁହେଁ, ପାଖାପାଖି 200-300 ଟଙ୍କା ଏଭଳି ମାଗୁଛନ୍ତି, ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି। ପ୍ରକୃତରେ ପୋଲିସ କ'ଣ ସୂଚନା ଦେଉଛି, ଏମାନେ କାହିଁକି ଆସିଥିଲେ, କ'ଣ ଏମାନଙ୍କର ଉଦ୍ଦେଶ୍ୟ ଥିଲା?
ଦେଖନ୍ତୁ ଜ୍ୟୋତି, ଯେତେବେଳେ ଆମେ ପୋଲିସ ସହିତ ଯୋଗାଯୋଗ କରୁଥିଲୁ, ପୋଲିସ ସହିତ ଆଲୋଚନା କରୁଥିଲୁ, ସେତେବେଳେ ପୋଲିସ ଗୋଟେ ଜିନିଷ କହିଥିଲା ଯେ ଏଇ ଯୁବତୀ ମାନେ 26 ତାରିଖ ଦିନ ସମ୍ବଲପୁର ଆସିଥିଲେ। ସମ୍ବଲପୁରରେ ରେଲୱେ ଷ୍ଟେସନରେ ରହିବା ସହିତ 27 ତାରିଖ ବିଭିନ୍ନ ଅଞ୍ଚଳରେ ବୁଲି ଟଙ୍କା ମାଗିଥିଲେ। 28 ତାରିଖ ଦିନ ଯେତେବେଳେ ମାନେଶ୍ୱର ଅଞ୍ଚଳ ନକ୍ସାପାଲି ଅଞ୍ଚଳରେ ଏମାନେ ଟଙ୍କା ମାଗିଥିଲେ, ସେଠି ସ୍ଥାନୀୟ ସୋସିଆଲ ଯୁବକ ଯୋଉମାନେ ଅଛନ୍ତି ବିଭିନ୍ନ ଅନୁଷ୍ଠାନର, ସେମାନେ ଏମାନଙ୍କୁ ଦେଖିଥିଲେ। ଏମାନଙ୍କୁ ଯେତେବେଳେ ସେମାନେ ପଚରା ଉଚରା କରିଥିଲେ, ପ୍ରଥମେ ଯୁବତୀ ମାନେ କହିଥିଲେ ଯେ ତାଙ୍କର କିଛି ହ୍ୟାଣ୍ଡିକ୍ୟାପ୍ ଛୁଆ ଅଛନ୍ତି, ଭିନ୍ନକ୍ଷମ ଛୁଆ ଅଛନ୍ତି, ତାଙ୍କୁ ପାଇଁ ଏମାନେ କଲେକ୍ସନ କରୁଛନ୍ତି। କିନ୍ତୁ ଯେତେବେଳେ ପରବର୍ତ୍ତୀ ସେଇ ଯୁବକମାନେ ଅଧିକ ପଚରା ଉଚରା କରିଥିଲେ, ସେମାନେ କହିଥିଲେ ଯେ ଆମେ ଖାଇବାକୁ ପାଉନୁ, ତେଣୁକରି ଆମେ ଭିକ୍ଷାବୃତ୍ତି କରୁଛୁ। ତ ତାଙ୍କୁ ସନ୍ଦେହ ହେବାରୁ ସେମାନେ ଧନୁପାଲି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳକୁ ଧନୁପାଲି ପୋଲିସ ପହଞ୍ଚିଥିଲା। ଧନୁପାଲି ପୋଲିସ ଘଟଣାସ୍ଥଳକୁ ପହଞ୍ଚିବା ପରେ ଯୁବତୀମାନଙ୍କୁ ଉଦ୍ଧାର କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଥିଲା ଯେ ଯୁବତୀମାନଙ୍କ ମା ମାନେ ମଧ୍ୟ ସମ୍ବଲପୁରରେ ଥିଲେ। ସେମାନେ ଯେତେବେଳେ ଥାନାକୁ ଆସିଲେ, ସେମାନଙ୍କ ସହିତ ତାଙ୍କ ଇନକ୍ୱାରି କରିଥିଲେ, ପ୍ରାଥମିକ ତଦନ୍ତ କରିଥିଲେ। ପ୍ରାଥମିକ ତଦନ୍ତ ପରେ ସେମାନଙ୍କୁ ଷ୍ଟେସନରେ ଛାଡ଼ିଥିଲା ପୋଲିସ ଆଉ କହିଥିଲା ସୀମା ଛାଡି ଚାଲିଯିବା ପାଇଁ, ସମ୍ବଲପୁର ସୀମା ଛାଡି ଯିବା ପାଇଁ। ସବୁଠୁ ବଡ ଜିନିଷ ହେଲା ଯେ କେବଳ ଏଇ 7 କି 8 ଜଣ ଝିଅ ନଥିଲେ, ତାଙ୍କଠୁ ଯାହା ସୂଚନା ମିଳିଥିଲା ଯେ ଅଧିକ ଝିଅ ମଧ୍ୟ ଆସିଛନ୍ତି, କିନ୍ତୁ ସେମାନେ ସମ୍ବଲପୁର ଅଞ୍ଚଳରେ ଅଛନ୍ତି କି ତାହା ସ୍ପଷ୍ଟ ନାହିଁ। ସେମାନେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯାଇକି ମାଗୁଥାଇ ପାରନ୍ତି। ଗୋଟେ ସବୁଠୁ ବଡ ପ୍ରଶ୍ନ ଅଛି, ପୋଲିସ ଘଟଣାକୁ ଅଧିକ ଗୁରୁତ୍ୱ ଦେଇଛି, ଗୁଜରାଟ ପୋଲିସ ସହିତ ଯୋଗାଯୋଗ କରିଛି, ଗୁଜରାଟ ପୋଲିସଙ୍କୁ ଏଇ ଝିଅ ଯୁବତୀମାନଙ୍କ ଉପରେ ତଥ୍ୟ ମାଗିଛି ଯେ ସେ ମାନେ କିଏ, ତାଙ୍କର ପରିଚୟ କଣ, କୋଉ ପରିସ୍ଥିତିରେ ସେମାନେ ସମ୍ବଲପୁର ଆସିଲେ। ଯେହେତୁ ଯଦି ଆମେ ତାଙ୍କର ଦେଖିବା, ବେଶପୋଷାକ ଦେଖିବା, ତାଙ୍କ ଷ୍ଟାଇଲ ଦେଖିବା, ସେମାନେ କୌଣସି ବି ଭଳି ଅସୁବିଧାରେ ପଡିଥିବା ଭଳି ମନେ ହଉନାହିଁ। ତେଣୁକରି କୌଣସି ବଡ ଅଘଟଣ କିମ୍ବା କୌଣସି କ୍ରାଇମର ସୂଚନା ନୁହେଁ ତ। ତେଣୁକରି ପୋଲିସ ବର୍ତ୍ତମାନ ସେମାନଙ୍କ ଉପରେ ତଥ୍ୟ ଯୋଗାଡ଼ କରିବା ଆରମ୍ଭ କରୁଛି। ଜ୍ୟୋତି,
ଯୁବତୀ ଯୋଉ ଅଛନ୍ତି ଭିକ୍ଷାବୃତ୍ତି କରୁଛନ୍ତି, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ପ୍ରକୃତରେ ସେମାନେ କାହିଁକି ଆସିଲେ, କାହା ସହାୟତାରେ ସେଠି ସମ୍ବଲପୁର ଆସି ପହଞ୍ଚିକି ଏଭଳି କାର୍ଯ୍ୟ କରୁଛନ୍ତି, ସେଭଳି ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ଯୋଉ ଯୁବକମାନେ ତାଙ୍କୁ ପଚରାଉଚରା କରୁଥିଲେ, ତାଙ୍କ ସହିତ ଆଲୋଚନା ହେଇଥିଲା। ଯେହେତୁ ଯୁବତୀ ମାନେ ସୀମା ଛାଡିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ସେମାନେ ଯାଇ ପଳେଇ ସାରିଥିଲେଣି। ତ ସେମାନଙ୍କ କହିବା କଥା ଥିଲା, ଯୋଉମାନେ ତାଙ୍କ ସହିତ ଆଲୋଚନା କରିଥିଲେ, ଯେ ପ୍ରତ୍ୟେକ ଘଣ୍ଟାରେ ସେମାନେ ତାଙ୍କ ବୟାନ ବଦଳାଉଛନ୍ତି। ଯେମିତି ପ୍ରଥମେ କହିଲେ ଯେ ହ୍ୟାଣ୍ଡିକ୍ୟାପ ଯୋଉ ଭିନ୍ନକ୍ଷମ ଛୁଆମାନେ ଅଛନ୍ତି ତାଙ୍କ ପାଇଁ ମାନେ ଚାନ୍ଦା କଲେକ୍ସନ କରୁଛନ୍ତି, ତାଙ୍କ ପାଇଁ ମାଗୁଛନ୍ତି। କିଛି ସମୟ ପରେ କହିଲେ ଯେ ଆମେ ଖାଇବାକୁ ପାଉନାହୁଁ, ଆମର ଡ୍ରେସ ପଟା ନାହିଁ, ତେଣୁକରି ଆମେ ମାଗୁଛୁ। ତ ପ୍ରତ୍ୟେକ ମୋମେଣ୍ଟରେ ସେମାନେ ତାଙ୍କର ବୟାନ ବଦଳ କରୁଥିଲେ, ଯାହାକୁ ନେଇ ସନ୍ଦେହ ହେଇଥିଲା। ତେଣୁକରି ପୋଲିସକୁ ଖବର ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ପୋଲିସ ସେମାନଙ୍କୁ ଯେତେବେଳେ ତଦନ୍ତ କରିଥିଲା, ସେମାନେ ଏଇଭଳି ଆସି ଭିକ ମାଗୁଥିବା କଥାକୁ ସ୍ୱୀକାର କରିଥିଲେ ଆଉ ସେମାନେ ରଥଯାତ୍ରା ସମୟରୁ ଆସିଥିବା ମଧ୍ୟ କହିଥିଲେ। ତ ସବୁଠୁ ବଡ ପ୍ରଶ୍ନ ହଉଛି ଯେ ରଥଯାତ୍ରା ସମୟରୁ ଯଦି ଏମାନେ ଆସିଥିଲେ ତ କୋଉ ଅଞ୍ଚଳରେ ଥିଲେ, କେତେ ମାତ୍ରାରେ ଏମାନେ ଆସିଛନ୍ତି, ତାହା ହିଁ ସବୁଠାରୁ ବଡ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯାହା ସୂଚନା ଥିଲା ଯେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଯୁବତୀ ଆସିଛନ୍ତି, ସେମାନେ ବିଭିନ୍ନ ଅଞ୍ଚଳରେ ଏଭଳି କାମ କରୁଛନ୍ତି। କିନ୍ତୁ ସମ୍ବଲପୁରର ଯାହା ପୋଲିସ ତଥ୍ୟ ରହିଛି ଯେ ମାତ୍ର 7 ଜଣ ସମ୍ବଲପୁର ଥିଲେ, ଅନ୍ୟମାନେ କୋଉଠି ଅଛନ୍ତି ତାର କୌଣସି ସୂଚନା ନାହିଁ। ତ କୋଉଠି ନା କୋଉଠି ପୋଲିସ ଏକ ବଡ ସନ୍ଦେହ ସୃଷ୍ଟି କରୁଛି, ଯାହାଫଳରେ
ନିଶ୍ଚିତ ଭାବରେ ବିଷ୍ଣୁ, କଥା ହେଉଛି ଯେ ଏମାନେ କାହିଁକି ଆସିଥିଲେ, ଏମାନଙ୍କର ଉଦ୍ଦେଶ୍ୟ ଥିଲା କ'ଣ ନା କାହା ସହାୟତାରେ ଆସିଥିଲେ, ସେ ନେଇ ତ ପୋଲିସ ତଦନ୍ତ କରୁଛି ଏବଂ ତାଙ୍କ ପୋଲିସ ସହିତ କଥା ହେବ ଏବଂ ନିଶ୍ଚିତ ଭାବରେ ଗୋଟେ ଆସିବ ପ୍ରକୃତରେ ଏମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।